କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଧୀନସ୍ଥ ନିଶ୍ଚିନ୍ତକୋଇଲି ବଜାର ବସ୍ଷ୍ଟାଣ୍ଡ ନିକଟରେ ଆଜି ସକାଳୁ ବେକରେ ରସି ଲଗାଇ ଝୁଲନ୍ତା ଅବସ୍ଥାରେ ବ୍ୟବସାୟୀଙ୍କ ମୃତଦେହ ଦେଖିବାକୁ ମିଳିଛି। ବ୍ୟବସାୟୀ ଜଣକ ହେଲେ ବିପିନ ବିହାରୀ ମଲ୍ଲ। ବିପିନଙ୍କ ଘର ମାହାଙ୍ଗା ବ୍ଲକ ଉମର ପଞ୍ଚାୟତ ଉସ୍ତପୁର ଗ୍ରାମରେ। ସେ ନିଶ୍ଚିନ୍ତକୋଇଲି ବଜାରରେ ଜୟଶ୍ରୀ ଗାର୍ମେଣ୍ଟସ୍ ନାମକ ଗୋଟିଏ ଲୁଗା ଦୋକାନ କରୁଥିଲେ। ତାଙ୍କ ମୃତଦେହ ତାଙ୍କ ଦୋକାନର ତଳ ମହଲାରେ ଝୁଲୁଥିବା ଆଜି ସକାଳେ ଲୋକମାନେ ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବ୍ୟବସାୟୀଙ୍କ ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ପଠାଇଛନ୍ତି। ପାରିବାରିକ ସମସ୍ୟା କିମ୍ବା ବ୍ୟବସାୟିକ ଶତ୍ରୁତା ମୃତ୍ୟୁ ପଛର କାରଣ ବୋଲି ସନ୍ଦେହ କରାଯାଉଛି। ପୁଲିସ ଏସବୁ ଦିଗରେ ସନ୍ଦେହ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ସେହିପରି ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ପଞ୍ଚାୟତର ମୁକୁନ୍ଦପୁର ଗ୍ରାମରେ କେନାଲରୁ ଯୁବକଙ୍କ ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଜନସାଧାରଣମାନେ ମୃତଦେହକୁ ଉଦ୍ଧାର କରିଥିଲେ। ମୃତକ ହେଲେ ବଡ଼କ୍ଷୀର ପଞ୍ଚାୟତ ଗୋପପୁର ଗ୍ରାମର ବିଷ୍ଣୁ ସାହୁ ସ୍ୱାଇଁ ବୋଲି ଜଣାପଡ଼ିଛି। ମୃତ ବିଷ୍ଣୁ ସ୍ୱାଇଁଙ୍କ ବାତ ରୋଗ ଥିବାରୁ ବାତ ମାରିବା କାରଣରୁ କେନାଲରେ ପଡ଼ିଯିବାରୁ ମୃତ୍ୟୁ ହୋଇଥିବା ବୋଲି ସନ୍ଦେହ କରାଯାଉଛି। ନିଶ୍ଚିନ୍ତକୋଇଲି ପୁଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ପଠାଇଛି।
ପରିଚୟ?
ମୋ ନାଁ ବାପୁ ଦାସ, ନିଶ୍ଚିନ୍ତକୋଇଲି ଘର।
ଆଚ୍ଛା, କ'ଣ ବସଷ୍ଟାଣ୍ଡରେ ଘଟଣା ଘଟିଛି? ଲୋକ ବି ବହୁତ ଜାମ୍ ଅଛନ୍ତି, କ'ଣ ଟିକେ ତଥ୍ୟ ଦେବେ କି?
ନାଇଁ, ସିଏ ଓସ୍ତପୁର ନନିଆ ମଲ୍ଲ, ନନିଆ ଭାଇ, ସେ ବର୍ଷେ ହେଲାଣି ଦୋକାନ କରିଥିଲେ, ତଳେ ଦୋକାନ କରିଥିଲେ। ଏବେ ନୂଆ କରିକି 6 ମାସ ହେବ ଉପରେ ତାଙ୍କର ଦୋକାନ କରିଥିଲେ, ଡ୍ରେସ୍ ଦୋକାନ। ଆଉ ବହୁତ ଭଲ ଲୋକ। ଆଗରୁ ଆମେ ଜଡ଼ିତ ତାଙ୍କ ସାଙ୍ଗରେ, ଡ୍ରାମା ଫାମାରେ ବି ସେ ଡିରେକ୍ସନ୍ ଦିଅନ୍ତି। ତେଣୁ ନନିଆ ସାର୍ ହିସାବରେ ସମସ୍ତେ ଜାଣିଛନ୍ତି, ବହୁତ ଭଦ୍ର ଲୋକ। କାଲି ରାତିରେ ବି ମୁଁ ଛିଡ଼ା ହେଇଥିଲି, ସେ ନାଳକୁ ଯାଉଥିଲେ ଶୌଚ ପାଇଁ। ସେଥି ରାତି 12ଟାରେ ବି ମୋତେ ଦେଖା ହେଇ କହିଲେ, କ'ଣ ଛିଡ଼ା ହେଇଛ? ମୁଁ କହିଲି, ହଁ, ଛିଡ଼ା ହେଇଛି। ଆଉ ସେ ଶୌଚ ପାଇଁ ଗଲେ। ଆଜି ସକାଳୁ ମର୍ଣ୍ଣିଂ ୱାକରେ ଗଲାବେଳକୁ ଦେଖିଲା ବେଳକୁ ଏଠି ଲୋକ ଗଦା ହେଇଛି ନା, ଆସିଲା ବେଳକୁ ଏଇ ଦୃଶ୍ୟ ଦେଖୁଛି। ଆଉ ଏମିତି ହେଇଛି, ଭାରି ମର୍ମାହତ, କାରଣ ଆମର ସାନ ଭାଇ ବି ସେଇଠି ଦୋକାନ କରିଛି ଏଇ ଗଳିରେ। ତେଣୁ ଗୋଟା ତାଙ୍କ ସାଙ୍ଗରେ ସମ୍ପର୍କ ଥିଲା, ସବୁବେଳେ ଭେଟ ହେଉଥିଲା ବଜାର ଉପରେ। ତେଣୁ ହଠାତ୍ ଏ ସକାଳୁ ଏତେ ଦୁଃଖଦ ଖବର ଶୁଣି ବହୁତ ମର୍ମାହତ। ସନ୍ଦେହ ଯାହା ପାରିପାର୍ଶ୍ୱିକ ଅବସ୍ଥା ଆପଣମାନେ ବି ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ସନ୍ଦେହ ତ ନିଶ୍ଚିନ୍ତ ହେଉଛି ଯେ ଯାହା ଆପଣ ଦେଖୁଛନ୍ତି, ସେ ନିଜେ କେବେ ଏମିତି ଯିଏ ଜଣେ ଫାଶୀ ଦେବ ତା ଜୀବ ବାହାରିବ, କ'ଣ ହେବ? କିନ୍ତୁ ଲାଗୁଛି କିଏ ତାଙ୍କର ଶତ୍ରୁତା ଥିବ, ପୂର୍ବ ଶତ୍ରୁତାକୁ ତାଙ୍କୁ ମାରିଗଲା ଭଳିଆ ଲାଗୁଛି। ଆଉ ନିଶ୍ଚିନ୍ତ ଆର ତଦନ୍ତ ହେଉ, ନ୍ୟାୟ ମିଳୁ। ଆମେ ପୋଲିସ ପ୍ରଶାସନକୁ କହିବୁ ଆର ଦୃଢ଼ ତଦନ୍ତ ହେଉ, କାରଣ ଗୋଟେ ବ୍ୟବସାୟୀ ଆମର ଗୋଟେ ଭାଇ ଭଳିଆ ଥିଲେ, ସେ କାହାର ବି କ୍ଷତି କରନ୍ତିନି, ବହୁତ ଭଲ ଲୋକ ଥିଲେ। ତେଣୁ ଏତେ ସୁନ୍ଦର ଲୋକ ଯେତେବେଳେ ଆମେ ହରେଇଛୁ, ନିଶ୍ଚିନ୍ତ ଆମେ ଦାବି ରଖିବୁ ଆର ଦୃଢ଼ ତଦନ୍ତ ହେଇକି ଯିଏ ପ୍ରକୃତ ଦୋଷୀ ତାକୁ କଠୋର ଦଣ୍ଡ ଦିଆଯାଉ।
ଆଜ୍ଞା, ଆପଣଙ୍କ ନାଁ କହିବା ସହିତ କ'ଣ ଦୁର୍ଘଟଣା ଘଟିଛି କହିବେ କି?
ମୋ ନାଁ ମିନତୀ ଖଟୁଆ, ଭାଇଙ୍କ ନାଁ ନନିଆ ମଲ୍ଲ ଖଟୁଆ, ନନିଆ ମଲ୍ଲ। ଭାଇ ବଜାରରେ ଦୋକାନ କରିଥିଲେ। ହଠାତ୍ ଆମେ ଆମ ଶାଶୁଘରୁ ଆସିଲୁ, ଆମ ଭାଇକି କିଏ ମାରିକି ଟଙ୍ଗେଇ ଦେଇଛି। ଆମେ ସେ ବିଷୟରେ ଆଉ କିଛି ଜାଣିନୁ, ଆମେ ବି ଆଉ କିଛି କହିପାରିବୁନୁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।